ଉପବାଚସ୍ପତି। ୱାଇଏସ୍ଆର୍ କଂଗ୍ରେସକୁ ବିଜେପି ଅଫର ଦେଇଥିବା ସୂଚନା। ଆସନ୍ତା 15ରେ ନୀତି ଆୟୋଗ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ଅସହ୍ୟ ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। ପାଣିପାଗ କେନ୍ଦ୍ରର ସୂଚନା, 15 ତାରିଖ ଯାଏ ତାତିରୁ ମିଳିବନି ନିସ୍ତାର। 10 ଜିଲ୍ଲାକୁ ସତର୍କ ସୂଚନା। ଗ୍ରାହକଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ବଢ଼ିବ ନାହିଁ ବିଦ୍ୟୁତ ଦର। ଅପରିବର୍ତ୍ତିତ ରଖିବାକୁ ବିଦ୍ୟୁତ ବିଭାଗର ନିଷ୍ପତ୍ତି। ଜୁନ୍ 1ରୁ ଲାଗୁ ହେବ ନୂଆ ଟାରିଫ। ଡିଜିଟାଲ ପେମେଣ୍ଟ କଲେ 2% ରିହାତି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବାୟୁ। କାଲି ଗୁଜରାଟର ପୋରବନ୍ଦର ଓ ମହୁଆ ଦେଇ ଅତିକ୍ରମ କରିପାରେ ବାତ୍ୟା। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଜ୍ୟରେ 2 ଦିନ ପାଇଁ ସ୍କୁଲ କଲେଜ ବନ୍ଦ, ସେନା ସଜାଗ। ଏନ୍ଡିଏ ଟିମ୍ ପୁରୀ ଜିଲ୍ଲା ଗସ୍ତ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତିର ସମୀକ୍ଷା କରିବେ 4 ଜଣିଆ ପ୍ରତିନିଧି ଦଳ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଯାଇଥିଲେ ଖୋର୍ଦ୍ଧା।